ମାମଲାରେ ସମ୍ବିତ ପାତ୍ରଙ୍କୁ ସମନ। ବିଜେପିର ଜାତୀୟ ମୁଖପାତ୍ରଙ୍କୁ ସମନ କରିଛି ଛତିଶଗଡ଼ର ରାୟପୁର ପୁଲିସ। ଏନ୍ଏସ୍ୟୁଆଇ ପକ୍ଷରୁ ରାୟପୁରରେ ଟୁଲକିଟ୍ ମାମଲା ନେଇ ସମ୍ବିତ ପାତ୍ରଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତାଙ୍କୁ ସିଭିଲ୍ ଲାଇନ୍ ଥାନାରେ ବ୍ୟକ୍ତିଗତ ଭାବେ କିମ୍ବା ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବାକୁ କୁହାଯାଇଛି। ସେପଟେ ସେ ଓଡ଼ିଶାରେ ବାତ୍ୟା ୟାସ୍ ପ୍ରଭାବିତ ଲୋକଙ୍କୁ ରିଲିଫ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ହାଜର ହେବା ପାଇଁ ଆଉ କିଛି ସମୟ ମାଗିଛନ୍ତି ସମ୍ବିତ ପାତ୍ର। ସେପଟେ ବିଜେପି ପକ୍ଷରୁ ଏହାକୁ ଛତିଶଗଡ଼ କଂଗ୍ରେସ ସରକାରଙ୍କ ପ୍ରଣୋଦିତ ମାମଲା ବୋଲି ଅଭିଯୋଗ କରାଯାଇଛି। କଂଗ୍ରେସ କିନ୍ତୁ ପ୍ରତିକ୍ରିୟା ରଖି କହିଛି, ମିଛ ଖବର ପ୍ରସାରଣ ପାଇଁ ସମନ ହୋଇଛି।
ଡକ୍ଟର ସମ୍ବିତ ପାତ୍ରଙ୍କର ବିରୁଦ୍ଧରେ ଛତିଶଗଡ଼ର ରାୟପୁରରେ ଗୋଟେ କେସ୍ ଫାଇଲ୍ କଲେ, ସେମାନେ ଏଫଆଇଆର୍ ଦର୍ଜ କଲେ। ଏଇଟା ଗୋଟେ ରାଷ୍ଟ୍ରୀୟ ପ୍ରସଙ୍ଗ ଥିଲା। କଂଗ୍ରେସ ଦଳ ଚାହିଁଥିଲେ ଦିଲ୍ଲୀରେ କେସ୍ କରିପାରିଥାନ୍ତେ। କେବଳ ସେ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ ଏବଂ ସେ ଷଡ଼ଯନ୍ତ୍ରରେ ସେମାନେ ଧରା ପଡ଼ିଗଲେ, ସେ ଅପବାଦରୁ ବଞ୍ଚିବା ପାଇଁ ଡକ୍ଟର ସମ୍ବିତ ପାତ୍ରଙ୍କ ନାଁରେ ଏଭଳି ଗୋଟେ ମିଥ୍ୟା ମକଦ୍ଦମା ଛତିଶଗଡ଼ରେ, ଯେଉଁଠି କଂଗ୍ରେସ ଦଳର ସରକାର ଅଛି, ସେଇଠି ସେମାନେ ଗୋଟେ ମିଥ୍ୟା ମକଦ୍ଦମା କରିଛନ୍ତି। ୟାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଯଦି ରାୟପୁରରେ କଂଗ୍ରେସ, ସାରା ଭାରତ ବର୍ଷରେ ବିଜେପି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ୱିଙ୍ଗସ୍ ଇନକ୍ୱାରି କରୁନାହାନ୍ତି? ସେ ଇନଭଲ୍ଭ ନା ନାହିଁ? ଯଦି ଇନଭଲ୍ଭ, ଆରେଷ୍ଟ କର। ଯଦି ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଲେଖିଦିଅ ସେ କେଉଁଥିରେ ଇନଭଲ୍ଭ ନାହିଁ, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରାହେଇଛି, ୱିଡ୍ର କର।